ହିସାବ ତାଲିକାରୁ ସରିଗଲା ଏ ଅଭିନୟ ମୋର ଏ ଦୁନିଆର ରଙ୍ଗମଞ୍ଚରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। କାଳେ କେବେ ଯଦି କରିଛି ପାପ, କ୍ଷମା କରିଦେବ, ନ କରି କୋପ। କାଳେ କେବେ ଯଦି କରିଛି ପାପ, କ୍ଷମା କରିଦେବ, ନ କରି କୋପ। କରେ ନିବେଦନ ଏ ଦୁଃଖୀ ପୁଅ, ଅବୁଝା ହେବ ହେ ଅବୁଝା ଦିଅ। କରେ ନିବେଦନ ଏ ଦୁଃଖୀ ପୁଅ, ଅବୁଝା ନ ହୁଅ, ଅବୁଝା ଦିଅ। ଜୀବନ ଯାତନା କେତେ ମୁଁ ସହିବି, ଜୀବନ ଯାତନା କେତେ ମୁଁ ସହିବି। ମେଲାଣି ମାଗୁଛି ଘାଟରୁ, ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। କାଲି ପରି ଆଉ ନାହିଁ ମୋ ବଳ, ଦେଖିଲେ ଡରୁଛି ଯମୁନା ଜଳ। କାଲି ପରି ଆଉ ନାହିଁ ମୋ ବଳ, ଦେଖିଲେ ଥରୁଛି ଯମୁନା ଜଳ। ସତେ କି ମୋ ଘାଟ ଖାଲି ପଡ଼ିବ, ମୋ ନାଉରିଆ ଗୀତ କିଏ ଗାଇବ? ସତେ କି ମୋ ଘାଟ ଖାଲି ପଡ଼ିବ, ମୋ ନାଉରିଆ ଗୀତ କିଏ ଶୁଣିବ? ଏ ବୁଝାଇ ଦେବ ଦାସ କ୍ଷୀରୋଦକୁ, ଦେଖୁଥିବି ଥାଇ ଉପରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। ପାପ ପୁଣ୍ୟ କେତେ କହିଦିଅ ପ୍ରଭୁ ତୁମ ହିସାବ ତାଲିକାରୁ। ପ୍ରଭୁ, ପାପ ପୁଣ୍ୟ କେତେ ହିସାବ କରିଦେବ ପ୍ରଭୁ, ହିସାବ କରିବ ପ୍ରଭୁ। ପାପ ପୁଣ୍ୟ କେତେ କହିଦେବ ପ୍ରଭୁ, ଦେଖି ତୁମ ହିସାବ ତାଲିକା। ଠାକୁରେ, ସବୁ ସରିଗଲା।
ଏତେ ଦେଉଛ ପ୍ରଭୁ, ମୋ ପାଉଣାଟା ବାକି ରହିଗଲା ଠାକୁରେ। କାଣା ହେଇଗଲା ଠାକୁରେ, କାଣା ହେଇଗଲା? କାଣା ହେଇଗଲା, କାଣା ହେଇଗଲା? ନାହିଁ ଆଜି ସୁନା ଡଙ୍ଗା ସେ ବିଜ୍ଞାନୀ କୈବର୍ତ୍ତ, ସେ କୈବର୍ତ୍ତ ବହୁ ଅଛି ନଈ ରହିଛି ସେ ଘାଟ। କରମ ଆଧରି ତୋ ନାମ ସୁମରି ବସିଛି, ଘାଟ ଜଗିଛି, ଆସରା କରିଛି ପାଇବି ତୋର ଭେଟ। ଏବେ ଆସ ନା ବସ, ମୋର ବେଳ ଗଡ଼ିଗଲା, ସେ ପାରିକୁ ଯିବା ଲାଗି ମତେ ଡକରା ଆସିଲା। ପ୍ରଭୁ, ସବୁ ସରିଗଲା ଠାକୁରେ, ସବୁ ସରିଗଲା। ହେ ଠାକୁରେ, ନିଜ ହାତରେ ଏ ଗଢିଥିବା ସୁନାର ଡଙ୍ଗାଟାକୁ କଣ ଭାଙ୍ଗିଦେଲ ଠାକୁରେ? ସବୁ ସରିଗଲା ଠାକୁରେ, ସବୁ ସରିଗଲା। କାଣା ହେଇଗଲା? ଖୋଜିଲେ କଣ ଆଉ ପାଇବ ପ୍ରଭୁ? ବେଳ ଥାଉ ବନ୍ଧ ବାନ୍ଧରେ ତୁମର ପୁରୀ ରହୁ ସରୋବର, ପାଣି ଶୁଖିଗଲେ ତ ହଂସା ଉଡ଼ିବ, ଏ ପିଣ୍ଡ ହେବ ନାରଖର ଠାକୁରେ। ବେଳକୁ ସଜାଗ ନ ହେଲେ ଭାସିଯିବ ଠାକୁରେ। କାଣା ହେଇଗଲା? ମୋର ସବୁ ସରିଗଲା। ଏ ଜୀବନ ଯମୁନା ତୀରେ, ଏ 84 ଅଙ୍ଗୁଳ ଲମ୍ବ ନାଗ ଗୋଟା ଲଗାଇ ଦେଇଛି ତୀରେ ଛଅ ଖଣ୍ଡ ପଟାରେ। 25 କଣ୍ଟା ପିଟିଛି ସଧିରେ, ତିଆରିଛି ବିଧିରେ। 772 ରସି ତ୍ରିଗୁଣେ ବାନ୍ଧିଛି କଷି। ଏକବିଂଶ ସହସ୍ର 600 ଥର ଆହୁଲାରେ ଯାଏ ଭାସି 49 ବତାସ। ହେ ଦଶ ବାଟରେ ଖେଳ ଦ୍ୱାଦଶରେ 49 ଉଲ୍ଲାସ। ଆଜ୍ଞା ଚିନ୍ତାମଣି ନାମେ କାତ। ଏ ଆହୁଲା ଶ୍ରୀ ଗୁରୁ ପାଦ, 56 ଅଣା ପାଉଣା ପାରିମୂଲ। ଆରେ 56 ଅଣା ଟଙ୍କାଟି 16 ଅଣା ବାବା।
ପାଦ ମସ୍ତକ 3 ଟଙ୍କା 8 ଅଣାର ସଉଦା ପ୍ରଭୁ କରିଥାନ୍ତି। ସମ୍ପୂର୍ଣ୍ଣ ସମର୍ପଣ ଭାବ ଆସିଥାଏ ବାବା। 56 ଅଣା ପାଉଣା ପାରିମୂଲ ଗଣିନିଏ କର୍ଣ୍ଣଧାର ହେ ନାଭେ ବସି କ୍ଷୀରୋଦ। ଏ ଆସରା କରିଛି ଶ୍ରୀ ଗୁରୁ ପାଦ ହେ ନାଭେ ବସି କ୍ଷୀରୋଦ। ବାବାରେ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ପରମ ବୈଷ୍ଣବୀ ଆଦ୍ୟା ଶକ୍ତି ସନାତନୀ ମା ମୋର ବାସେଳି ଘାଟ କୂଳରେ ମା ମୋର ଦୁଃଖୀ ପୁଅର ଡାକଟା ଶୁଣିବା ପାଇଁ କାନେଇ ରହିଥାଏ ରେ ବାବୁ। ମାର ହୃଦୟ କହିଲା ଫୁଲଠୁ କୋମଳ ସେ ଜହ୍ନଠୁ ଶୀତଳ ତା କୋଳ ମମତା ନା ତାକୁ ଛୁଇଁ ପାଣି ହୁଏ ଗଙ୍ଗା ଜଳ ଭଙ୍ଗା ଘରକୁ ମା କରଇ ଦେଉଳ ସବୁଠୁ ମଧୁର ନା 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 ସେ ମା, ସେ ମା, ସେ ମା। ଯାହାର ପଣତ ଶ୍ରୀମନ୍ଦିର ନେତ, ଯାହାର ପଣତ ଶ୍ରୀମନ୍ଦିର ନେତ, ସ୍ନେହରେ ଡାକେ ସେ ଆ ଆ ଆ ସେ ମା, ସେ ମା, ସେ ମା। ସେ ମା, ସେ ମା, ମୋ ମା ବିନ୍ଧ୍ୟଗିରି ମା। ଏହା କି ସୁନ୍ଦର।
ଓ ଭାଇ, ସମୟଟା ଆମେ ଦେଖୁଛନ୍ତି 2 ଘଣ୍ଟା ବିଳମ୍ବ ନାଚ କଲେ।
ଆଜ୍ଞା। ହଁ।
ସେଇ ହିସାବରେ ଆମେ ଯିବା।
ଯିବା।
ଦେଖିବା କିଏ କାହାକୁ ଡାକୁଛି।
କୁଆଡ଼େ ଯିବା?
କିଏ କାହାକୁ ଡାକୁଛି। ଆପଣ କଣ ଡାକିଲେ ଯେ ରାତିରେ ଶୋଇଦେଲେ ଆପଣ ଦୁନିଆ କାମ କଣ ପାଇଁ ଟିକେ ଆଇଲେ କି?
ହଁ। ହଁ। ମୁଇଁ ମୋର କାମ ଦିନ ରାତି 24 ଘଣ୍ଟା ଏଇଠି।
24 ଘଣ୍ଟା।
ମୋ ଘର ଟିକେ ଉପରେ, କାମ ମୋର ତଳେ।
ହଁ।
ସାରେ।
କିଏ କଣ ତଳ ଡାକିଲା? ତଳ କାମ କରିବା ପାଇଁ ଡାକିଲା ନା ଉପର କାମ କରିବା ପାଇଁ ଡାକିଲା?
ସାରେ। ନାଇଁ, ମୋ ଘର ଉପରେ, କାମ କିନ୍ତୁ ତଳେ।
ହଁ। ହଁ ଯେ, ପୁଣି ତଳ କାମ ଅଛି, ଉପର କାମ ଅଛି।
ହଁ, ଅଛି।
ତେଣୁ କିଏ କାହାକୁ ତଳ କାମ ପାଇଁ ଡାକିଲା ନା ଉପର କାମ ପାଇଁ ଡାକିଲା?
କିଲୋ, କିଏ ଡାକିଲ?
ସଖୀ।
ଆସ ଆସ ଆସ।
ସଖୀ କଂସରା।
ଆସ, ତମର ତଳ କାମ ଦରକାର କି ଉପର କାମ ଦରକାର? ଯୋଉଟା ସୁବିଧା ହବ ସେଇଟା କରିବା। ଆସ ଲୋ। ଏ ଝିଅ ବୋହୂ, ଆସ ଆସ ଆସ। କିଲୋ, ଆସ ଆସ ଆସ। କିଏ କିଏ କିଏ? ଆସ ଆସ। କିଲୋ, ଆସ ଲୋ, ଆସ ଲୋ। ହୋଇବ ପାର, ଆସ ଆସ ଆସ। କିଏ ହୋଇବ ପାର? ଆସ ଆସ ଆସ। କିଏ କୂଳେ ଲଗାଇଛି ନାବ, କୂଳେ ଲଗାଇଛି ନାବ, ଦେଖ ଧୀମର। ଆସ ଆସ ଆସ। କିଏ ହୋଇବ ପାର? ଆସ ଆସ ଆସ। କିଏ? କିଲୋ, ଯେହୁ ଟିକଟ କରିବ ଘାଟରେ ମୋର ପଶିବ, ଯେହୁ ଟିକଟ କରିବ ପ୍ରମାଣ ପତ୍ରରେ କଣ ଥିବ? କହିଲା ନାମ ଗ୍ରାମ ସଠିକ, ଜାତି ଗୋତ୍ର କଟକ, ପିତା ମାତା ନାମ ଥିବ, ପିତା ମାତା ନାମ ଥିବ। ସେତେବେଳେ ଚାଲୁନଥିଲା, ଏବେ ଏଇ ଯୁଗରେ ହେଟା ଦରକାର ହଉଛି। କହିଲା ଏବେ ଆଧାର, ଆସ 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 କିଏ ହୋଇବ ପାର, ଆସ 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 କିଏ। କେଉଁ ଘାଟରୁ ଯିବ, କେ ଘାଟେ ଓହ୍ଲାଇବ, କେଉଁ ଘାଟରୁ ଯିବ, କେ ଘାଟେ ଓହ୍ଲାଇବ। ଟିକେ ଦେଖା, ଏ ଟିକେ ଦେଖଉନୁ, ଦେଖାଅ ଟିକଟ ମାଗେ, ଦେଖାଅ ଟିକଟ ମାଗେ। ଏ ଘାଟିଆ କ୍ଷୀର, ଆସ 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 କିଏ ହୋଇବ ପାର, ଆସ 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 କିଏ। ହାଲ କିଏ ଡାକୁଛ ଘାଟରେ। ଧୀରେ ଧୀରେ ଦେବୁ। କାଇଁ ଆଜି ମୌସୁମ ବାଗଜା ବାଜୁନି ତୋର? ଏଟା ଫାଟିକି କଣ ତୁ ଫଟା ଧରିକି ନାଉଛୁ କି? ହଁ, ତୋର ଫଟା କୋଉ ଭଳିଆ ଫଟା ଦରକାର ତୋର? ପଇସା ନେଲା ବେଳକୁ ଫଟା ତ କାହିଁ ନଉନୁ? ହେଟା ଆମେ ଗୋଟା ନେଲା ବେଳକୁ ଗୋଟା, କାମ ବେଳକୁ ତମର ଫଟା ଦରକାର। ଏ କିରେ କିଏ ଡାକୁଛି ଘାଟରେ? ଇଏ ଦେଖୁଛ ଅନ୍ଧାର ରାତି, ଦେଖୁଛ ଅନ୍ଧାର ରାତି, କିଏ ଡାକୁଛି ଘାଟ? ଲଗେ ଲଗେ ହୋଇ ଡାକ ଗଲେ କିବା ଦେବ ସୁଖ। ଲଗେ ଲଗେ ହୋଇ ଡାକ ଗଲେ କିବା ଦେବ ସୁଖ। ଏ ହୁରି ଛାଡୁ ଅଛ ଜେନେ, ହୁରି ଛାଡୁ ଅଛ ଜେନେ, ଅଶ୍ୱିନ ମାସରେ କୁତି। କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ଛି ଛି ତୁମ ପିତା ମାତା, ଛି ଛି ତୁମର ଘଇତା। ତଡ଼ି ଦେଇଛନ୍ତି ଘାଟେ, ତଡ଼ି ଦେଇଛନ୍ତି ଘାଟେ। ଏ ଦେଖି ତୁମର ଏ ରୀତି, କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। ଆଲୋ ମନ ମୋହନିଆ ବେଶ, ମନ ଲାଗେ ସରସ, ମନ ମୋହନିଆ ବେଶ, ମନ ଲାଗେ ସରସ। ବିଗାଡ଼ି ଦେଇଛି ପାଗ, ବିଗାଡ଼ି ଦେଇଛି ପାଗ, ଦେଖି ଥରି ଯାଏ ଛାତି। କିଏ ଡାକୁଛ ଘାଟରେ, ଦେଖୁଛ ଅନ୍ଧାର ରାତି। କିଏ କେଉଁ ଆଡୁ ଡାକୁଛ ତୁଣ୍ଡ ପାରେ ବାରି, ଭୂତ କି ପିଶାଚୀ ଡାକୁଛ ଘାଟୁ ଯାଅ ବାହୁଡ଼ି।
ଆରେ ବଉଳ ନାରେ ଭାଇ ଆସି କହୁଛନ୍ତି କିଏ କେଉଁ ଡାକୁଛ, ସେ ତୁଣ୍ଡ ବାରି ପାରୁନାହାନ୍ତି ଲୋ।
ହଁ କରାଇ।
ତେଣୁକରି ତାକୁ ଟିକେ ପରିଚୟ ଦେବାକୁ ପଡିବ।
ଭଲ କରି ବତେଇ।
କହିବା ନା ତାତେ କେତେ
ଭାନୁ ବୃଷଭ ଯୁକ୍ତ କଣ ଆଡ଼େ ଆମେ କିଣିବା। ଦେଖ ମାଲ, ଏ ବଢିଆ ମାଲ କୋଉଠୁ ପାଇଲ ମ ସାରେ? ତାର କୁଡ଼ା କାମ ତଳ କି ଉପର କାମ ତାର ଦରକାର? ଏ ନାଇଁ, ନିନ୍ଦା ନାହିଁ, ବଢିଆ ମାଲ। ଏ ମୋ ଘାଟରେ ଆସି କେତେ ଡାକୁଛୁ ବସି। ତୁ ଇଆଡ଼େ ଅନା, ନହେଲେ ମୁଁ ଗାଇବିନି। ହଁ, ଅନେଇବୁ ନା ଆଉ। କହିଲେ ମୋ ଘାଟରେ ଆସି କେତେ ଡାକୁଛୁ ବସି, ଦେଖୁଛୁ ମେଘୁଆ ପାଗ। ଅନ୍ଧାର ରାତି ଥରୁଛି ଛାତି, ଜମା ଲାଗୁନାହିଁ ବାଗ। କାହା ଘର ଝିଅ, କାହା ଘର ବୋହୂ, କାହା ଘର ଝିଅ ତମେ, କାହା ଘର ବୋହୂ, ଆଉ କରନି ରାଗ। ତୁ ମୋର, ତୁ ମୋର, ପାହାନ୍ତି ସକାଳର ପହିଲି ଗରାଖ। ସକାଳୁ ନାରୀ ଗୋରାକ ଶୁଭ ଖାଲି ଶୁଭ, ଦିନ ସାରା ଆଜି ମୋର ଲାଭ ଖାଲି ଲାଭ। ସକାଳୁ ନାରୀ ଗୋରାକ ଶୁଭ ଖାଲି ଶୁଭ, ଦିନ ସାରା ଆଜି ମୋର ଲାଭ ଖାଲି ଲାଭ।
ସତ
ଏବେ ପାରି ଟୋକି ଦେଖା ତୋର ଟୋକି, ଏବେ ପାରି ଟୋକି ଦେଖା ତୋର ଟୋକି, ମୁଇଁ ହାତ ମାରେ ଟିକେ ଆଗ। ତୋ ଜିନିଷ ଭଲ ଯତ୍ନ ନାହିଁ, ଜିନିଷ ଭଲ ତମ ଯତ୍ନ ନାହିଁ, ଜଣା ପଡୁଛି ଢଙ୍ଗ। ତୁ ମୋର
ସତ କହୁଛ?
କିଲେ ତୁ ମୋର, ଆଉ କେହି ନାହିଁ। ମୁଁ ସବୁଦିନ କୁହେ ସବୁତିକ ମୋର, ଆଗଟି ମୋର, ପଛଟି ମୋର, ଆଜି ମୋର କେହି ନାହିଁ, ଏଇ ଗୋଟାକ ମୋର।
ଆଜି ପାଇନ।
କିଲେ ତୁ ମୋର, ଏକା ମୋର, ପାହାନ୍ତି ସକାଳର ପହିଲି ଗରାଖ। କିଲେ ତୁ ମୋର, ଏକା ମୋର, ପାହାନ୍ତି ସକାଳର ପହିଲି ଗରାଖ। କିଲେ ତୁ ମୋର, ଏ ଅନ୍ଧାରିଆ ସକାଳର ମୋ ତଳୁଆ ଗୋରାଖ। ବାବାରେ, କେମିତି ମାଲ ପାଇଲେ କିଏ ଛାଡ଼ିବ? ଏ ଝିଅ କିଲ ଶରୀର ଖୋଜୁଛି ଶାରୀରିକ ସୁଖ, ମୋ ମନ ଖୋଜୁଅଛି ଶାନ୍ତିର, ମନ ଖୋଜୁଅଛି ଶାନ୍ତି।
ତା ମାନେ ବୁଢାକୁ ସେକ୍ସ ଦରକାର, ଦରକାର।
କଣ ଦରକାର?
ତମେ ଓଡ଼ିଆ କହିଲ, ମୁଁ ଇଂଲିଶ କହିଲି।
ଏ ନାଇଁ ନିନ୍ଦା ନାହିଁ ମାଲଦା। ଏ ବାପା ଆଜ୍ଞା, ମଣିଷ ଦିନ ସାରା କାମ କରିବ, ଖଟି ଖଟି ଘରକୁ ଆଇଲା ବେଳକୁ ମନକୁ ଚାହେଁ ଗୋଡ଼ ହାତଟା ଟିକେ ସୋରିଷ ତେଲ ଟିକେ ଦେଇକିନି କେମିତି ରେନ୍ଥି ଦେଇତା, ଦେହଟା ଟିକେ ସୁଖ ପାଇତା।
ବୁଝୁଛନ୍ତି ସାର୍?
ହଁ, ଏଇଟା ସାର୍ ଅସୁବିଧା ମୋର ଚାଲୁଛି ନା ଆଉ ରହିନି, ଚାଲୁଛି।
ଯେ ତମକୁ ଦେଖିଲା ପରେ ଠେବି ହଉଛି ଆଉ।
କିଲୋ ଶରୀର ଖୋଜୁଛି ମୋ ଶାରୀରିକ ସୁଖ, ମନ ଖୋଜୁଅଛି ଶାନ୍ତିର, ମନ ଖୋଜୁଅଛି ଶାନ୍ତି। କିଲୋ ଆତ୍ମା ଖୋଜୁଅଛି ପରମ ଆନନ୍ଦ, ଆଉ ଆତ୍ମା ଖୋଜୁଅଛି ପରମ ଆନନ୍ଦ। ଦେବ ଟିକେ ମତେ ମୁକ୍ତି ଲୋ ଏକା ବେଳେ।
ଦେଖିଆ ଆପଣ କୁହନ୍ତୁ,
ତିନିଟା ଜିନିଷକୁ ସୁଖ।
କଣ ସୁଖ?
ଶରୀର ଖୋଜି କଣ?
ଶରୀର ଖୋଜୁଛି ଦେହ ସୁଖ, ମନ ଶାନ୍ତି, ଆତ୍ମା ଖୋଜୁଛି ଆନନ୍ଦ।
ହଁ, ମନ ଖୋଜି କଣ? ହଁ, କଣ ମୁଁ ଜାଣିନି ବୋଧେ। ଓହୋ, ମୁଁ ଜାଣିନି। ତିନିଟା ଯାକ ଜିନିଷ ଏକାବେଳେ ଦେବ, ସୁଖ, ଶାନ୍ତି, ଆନନ୍ଦ।
ହଁ, ଦେହଟା ଖୋଜୁଛି, ଦେହଟା ଖୋଜୁଛି ସୁଖ, ଆନନ୍ଦ।
ଓ, ମୁଁ ବୁଝିଲି ବୋଧେ।
ସୁଖଟା କୋଉଠି ମିଳେ ଆଜ୍ଞା?
ଆଉ
ସୁଖଟା କୋଉଠି ମିଳେ?
ଏସବୁ ଦେବେ।
ହଁ ଦେବେ, ହଁ ଦେବେ, ସୁଖ ଦେବେ।
ହଁ, ଆମେ ଦେଇପାରିବୁନି।
ସୁଖଟି ଦେଲେ ମୋ ମନଟି ଶାନ୍ତି ହବ, ମନଟି ଶାନ୍ତି ହେଲେ ଆତ୍ମାଟି ଆନନ୍ଦ ହବ।
ହଁ ମାଲା, ଏଇ କଥା। ଆରେ ବଉଳ, ନାଉରୀ ଭାଇର ଦେହଟାକୁ ଶାନ୍ତି କରିବା, ମନକୁ ପୁଣି ଆନନ୍ଦ କରିବାକୁ ପଡିବ। କଣ ନାହିଁ ତ, ଯାଇ ସେ କଥା ଛାଡ଼ିଦେ। ହଉ ନାଉରୀ ଭାଇ ତ ମତେ କିଛି କହିନାହାନ୍ତି, ତମକୁ ତ ଦେଖିଲେ ସେ ବିଭିନ୍ନ ପ୍ରକାର କଥା କଥା ହେଇଯାଉଛନ୍ତି।
ହଁ, ୟା ପାଇଁ କହିଲି, ୟା ପାଇଁ କହିଲି।
ସତ କହୁଛୁ?
ବୁଢାର ତାହେଲେ ନାଳୁଆପଣ ଅଛି ଲୋ।
ନାଇଁ ଲୋ,
ନାହିଁ ତ।
ଶୁଣ, ସେ ବୁଲି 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 ଏତେ ଆସିଲେଣି, ହେଲେ ଏଇ ଘାଟକୁ କେବେ ଆସିନଥିଲେ ତ।
ହଁ, ନାଇଁ ନିନ୍ଦା ନାହିଁ, ନିନ୍ଦା ନାହିଁ,
ନା ନା, ନୂଆ ଘାଟକୁ ଆସିଲେ ଆଜି ଦେଖିଲେ ଆଉ।
ନାଇଁ ନିନ୍ଦା ନାହିଁ।
ତାଙ୍କର ନୂଆ ଘାଟ, ଆମର ବି ନୂଆ ଘାଟ।
ହଁ,
ନୂଆ ଘାଟକୁ ନୂଆ ଘାଟର ସମସ୍ତେ ଆମେ ଆସିଛେ।
ମାଲେ ମହୁ।
ହେବା।
ହବ ନା ଆଉ। ଆରେ ବଉଳ, ତା ମନଟା କଣ ଖୋଜୁଛି ସେଇ ବିଷୟରେ ଟିକେ ବୁଝେଇଦେବା। ମନ ସିନା ଚତୁରୁ ଧାମର ତୀରେ ମାର କିଛି ଠାଇ ମନ ସିନା ହଉ ହଉ ମନ ସିନା ଚତୁର୍ଧାମ ରତିରେ ମନ ସିନା। ଆରେ ବଉଳ, ଅଲ ବଉଳେ, ଏ ମନଟା ହଉଛି ଚତୁର୍ଥା ମୂର୍ତ୍ତି। ତେଣୁକରି ନାଉରୀ ଭାଇ ତାଙ୍କର ତିନୋଟି ଜିନିଷ ଦେଲେ ସାର୍ କେମିତି ନାଉରୀର ବ୍ୟବହାର କରିବେ ଆଉ ନାଇଁ।
ଆଉ
ଶୁଣ ଶୁଣ ତୁମ୍ଭେ ନାଉରୀ ଗୋ, ମନ ମନକୁ ଦେଇ ଆଜି ଦେବୁ ବତାଇ। ବଳ ବୟସ ଯେ ଗଲାଣି ଗୋ ତୁମ୍ଭ ନାଉରୀ ଭାଇ। ଆଜ୍ଞା, ଦେହଟା ଯୋଉ ସୁଖ ଖୋଜୁଛି, ଦେହଟା ତାଙ୍କର ସୁଖ ପାଇପାରିବ? ପାଇପାରିବନି କେବେ। ମନଟା ଯାହା ଅଛି ମନଟା ପାଇପାରିବ। ଯଦି ଦେହ ସାଙ୍ଗରେ ଦେହର ସମ୍ପର୍କ ଘର୍ଷଣ ହେଇପାରିବ, ନିଶ୍ଚିତ ଭାବରେ ସେ ସୁଖଟା ପାଇପାରିବେ। ତେଣୁକରି ନାଉରୀ ଭାଇର ହେଉଛି ନା ତାଙ୍କର ମନଟା ସୁଖ ନାଇଁ କି? ବୁଝାଇ କହୁଛୁ ଘାଟରେ ଗୋ, ଶୁଣ ନାଉରୀ ଭାଇ, ଆମେ ଗୋପର ଗଇ। ଯଦି ଦୁଃଖ ଧରି ଆସିଛୁ ଗୋ, ଆମ୍ଭେ ଦେବୁ ଗୁଆଇ।
ଏ
ଏ ଶୁଣନ୍ତୁ ଦୁବରାଇ, ଆପଣ କହିଲେ ସୁଖ କହିଥିଲେ,
ମୁଁ କହିଲି ଦେହ ସୁଖ ଦରକାର ଯେ,
ସୁଖ ଆଗ ମେନ୍ ଦରକାର ଆପଣ ଥିଲା, ଆନନ୍ଦ ଦରକାର ଥିଲା।
ହଁ ଶାନ୍ତି ଦରକାର ଥିଲା, ତାପରେ ଆନନ୍ଦ।
ହଁ, ହେଲା ସେଇ ନ୍ୟାୟରେ ଯିବ।
ହଁ ହଁ, ଯାଉଛି ସାର୍, ଦେଖ ଟିକେ କେମିତି ଏଟା।
କିନ୍ତୁ ଭାଗବତଟା ଓଲଟା। ହଁ,
ଆଜି ପୁରାଣ ନାହିଁ, ଆଜି ପୁରାଣ ନାହିଁ, ଫୁରାଣ, ଫୁରାଣ।
ହଁ, ନାଇଁ ନାଇଁ ନାଇଁ, ପାଠ ବି ଯିବ, ସାଠ ବି ଯିବ।
ପାଠ ନାହିଁ, ସାଠ। ହଁ, ଯିବ ଯିବ, ଯାଉଛି ଦେଖ ଏଇଠି
ଆଉ ଆପଣଙ୍କୁ ଏଟା ଆଜି ଆଲୋଚନା କରିବି, ସମାଲୋଚନା ବି କରିବି।
ଯାଉଛି ବାବାରେ।
ଚାଲ।
କହିଲେ ବୁଢା ହେଲା ନା ୟାରେ କଣ ସୁଖ ଦରକାର? ବାପା ଆଜ୍ଞା, ବାପା ଆଜ୍ଞା, ମୁଇଁ କହିଲି ମୋର ଦେହଟାକୁ ଟିକେ ସୁଖ ଦରକାର, ମନଟାକୁ ଟିକେ ଶାନ୍ତି ଦରକାର, ଆତ୍ମାଟା ଆନନ୍ଦ ଦରକାର।
ଇସ୍,
କହିଲେ ବୁଢା କାଳକୁ ତତେ କଣ ସୁଖ ଦରକାର?
ବୁଝି ବୁଝି।
ଆଜ୍ଞା, ବୁଢା କାଳକୁ ବେଶୀ ସୁଖ।
କାମ ନାହିଁ।
ସେ ନିଜେ କହିବେ, କଣ ତାଙ୍କ ଦରକାର ସେ ନିଜେ କହିବେ।
ଭୋଜି ଆଉ କାମ ନାହିଁ।
ଯୁବା ବୟସକୁ ଯିବା ବୟସ ବୁଝି
ଜାଣିପାରୁନାହାନ୍ତି ଆଉ ପିଲା ବୁଢା କାଳକୁ ବେଶୀ ସୁଖ ଦରକାର, ଉଠି ପାରିବନି। ଘରକୁ ଆଉ ଘରକୁ ଆଉ ମନ ହବ ଶଳା କୁଆଡେ ଗଲା ପିଲା, କୁଆଡେ ଗଲ, ଟିକେ ଆସଲ।
ଆଉ କୋଉଠୁ ପାଇବ ଯେ?
ଆଉ ତମର ହେ ଢଙ୍ଗଟା ଗଲା ନା ବୋଲି ତମର ଦରକାର ହଉନି।
ବାବୁ,
ହାଡ଼େ ନାହିଁ, ମୋର ହେ ସୁଖ ଦରକାର ନାହିଁ। ଇନ୍ଦି ସୁଖ ଦବ ଯେ ମନ ଶାନ୍ତି ହେଇଯିବ, ଇନ୍ଦି ସୁଖ ଦବ ଯେ ଆତ୍ମା ପୁଣି ଆନନ୍ଦ ହେଇଯିବ।
ସତେ ନା କଣ?
ଆହା, ତମର ମନ ହଉଛି ଘର୍ଷଣ ସୁଖ।
ଓ ମାଇ।
ବାବାରେ, ୟାକର ଘର୍ଷଣ ସୁଖ ଦରକାର ହଉଛି, ଟିକେ ଠକିବୁ। ବିଷୟା ବାସନା ଏ କାମିନୀ କାଞ୍ଚନେ ସୁଖ କିବା ମିଳୁଥାଇ ଲୋ, ସୁଖ କିବା ମିଳୁଥାଇ। ମିଛ ମୋହ ମାୟା ଏ ସଂସାର ସିନା, ଯତନେ ଦୁଃଖ ଦିଅଇଲ ତୁମେ ଦେବ କି ସୁଖ। କାମ ଲାଳସାରେ କିଏ ସୁଖ ଲଖିବା ଜନମ ଦୁଃଖ। ବାବାରେ ସାରେ
ଥାଉ।
ହଁ ଦେଖିଥିବ
ବିଷୟା ବାସନା କାମିନୀ କାଞ୍ଚନ ଏଇଟାକୁ ମନଟା ନାହିଁ।
କାଞ୍ଚନ। ହଁ,
ଯୋଉ ସୁଖଟା ମୋ ଦରକାର ସେଟା ଦିଅ।
ଏ ମୋର ବୁଢା କାଳକୁ ଦରକାର କି?
ନାଇଁ, ଏଇଟା ଦିଅ।
ମୋର ବୁଢା କାଳକୁ ଯୋଉଟା ଦରକାର ସେଇଟା ଦବ।
ହଉ ହଉ ହଉ, ଠିକ ଅଛି, ହଉ ହଉ।
ହଁ, ବୁଝୁଛି ବୁଝୁଛି।
ଆରେ ବଉଳ, ନାରୀ ଭାଇ କହିଲେ ଯେ ବୁଢା କାଳକୁ ମୋର କିଛି ଦରକାର ନାହିଁ, କାମିନୀ କାଞ୍ଚ ନାହିଁ, ଦେହର ଘର୍ଷଣ ମୋର କିଛି ସୁଖ ନାହିଁ, କିଛି ମୋର ଆନନ୍ଦ ନାହିଁ।
ଭଲ ବଉଳେ, କଣ କହିଲେ? ହଁ। ହଁ ଗରାଇ,
ତେଣୁକରି ମତେ ଏମିତି ଗୋଟିଏ ଆନନ୍ଦ ଦବ, ମୁଁ ସେଇ ଆନନ୍ଦ ପାଇଲେ ମୁଁ ତମକୁ ନିଶ୍ଚିତ ଭାବେ ନାବଟା ନେଇକି ପାର କରିଦେବି, ନାଇଁ କି?
ଭଲ ସେ ଦବ ନା ଆଉ।
ହଁ, ହଉ, ଆଉ ଚାଲ। ଶୁଣ ଶୁଣ ତୁମ୍ଭେ ନାଉରୀ ଗୋ, ମନ କନକ ଦେଇ ଆଜି ଦେବ ବତାଇ। ଏହି ସୁଖ ଯିଏ ନ ପାଏ ଗୋ ସନ୍ନ୍ୟାସ ଯେ ଅଟଇ। ଆଜ୍ଞା, ଯିଏ ଘରର ସଂସାରକୁ ଯିଏ ଦେହ ଘର୍ଷଣ ବା କାମିନୀ ସୁଖ ବା ସ୍ତ୍ରୀର ସୁଖ ଆନନ୍ଦ ଯିଏ ନ ପାଇପାରିଥାଏ, ସିଏ ହଉଛି ସନ୍ନ୍ୟାସର ବେଶ ନେଇକି ସେ ଘରରୁ ବିଦାୟ ନେଇଯାଇଥାଏ। ତେଣୁକରି ମୁଁ ସେ କଥା କହିଲି, ରୁହ ଟିକେ।
ରହିଛି ରହିଛି,
ହଁ
ଯେତେ ଯାକେ କହ ମୁଇଁ କାଠେଇ ଦେବି ଅଛି।
ହଁ, ମଲା କାଠି ହେବନି କି ହବ ରାଜା? ନୂଆ ନୂଆ ଭେଟ ହଉଛି, ନୂଆ ଘାଟିଆକୁ ନୂଆ ଘାଟିଆ ସବୁ ପାରପାରି ହବ, ହବନି କେମିତି? ତେଣୁକରି ସେଇ ବିଷୟରେ ଟିକେ କହୁଛୁ। ଘାଟର ଘାଟିଆ ହୋଇକିରେ ତୁମ୍ଭେ ଶୁଣ ନାଉରୀ, ତୁମ୍ଭେ ଶୁଣ ନାଉରୀ। ପରମ ଆନନ୍ଦ କହୁଛୁ ରେ ଆଜି ଶାସ୍ତ୍ର ବିଚାରେ। ହରି ନାମ ହରି ନାମ ଟିକ ଶୁଣ ଶାସ୍ତ୍ର ମଧ୍ୟରେ, ଶୁଣ ଶାସ୍ତ୍ର ମଧ୍ୟରେ। ହରେ କୃଷ୍ଣ ନାମ ଅଟନ୍ତି ଗୋ ପରମାନନ୍ଦ ବାରେ। ଆଜ୍ଞା, ମୋ କହିବା କଥା ହେଲା ଯେ ଯେତେ ତମେ କଷ୍ଟ ପାବା ଶାରୀରିକ ସମ୍ପର୍କ ନ ରଖ, ସ୍ତ୍ରୀ ସହିତ ସମ୍ପର୍କ ନ ରଖ। ତମର ବୟସ ଗଲାଣି, ଏ ବୃଦ୍ଧା ବୟସରେ ତମେ ଯଦି ଭଗବାନଙ୍କୁ ସ୍ମରଣ କରି ତାଙ୍କର ପାଦ ତଳରେ ଶରଣାପନ୍ନ ହବ, ତମର ନିଶ୍ଚିତ ଭାବରେ ଆନନ୍ଦ ପାଇପାରିବ।
ଶୁଣ, ଏ ଶୁଣ, ପ୍ରସଙ୍ଗ ଆପଣଙ୍କୁ ଦେଖିକି ନାବିକକୁ ଆଜି ଧନ୍ୟବାଦ ଦେବି, ସେ ଭଲ ଭାବରେ ନେଉଥିଲେ ହେଲା।
ଭଗବାନଙ୍କର ପାଦ ତଳେ ତମର ଶରଣାପନ୍ନ। ଆଜ୍ଞା।
କିନ୍ତୁ ଆଜ୍ଞା କ'ଣ କରିବା, 2:30 ବାଜିଲାଣି।
ନାଇଁ ପଦେ ସାର୍ କହିବେ, କହିଲେ ସ୍ତ୍ରୀ ସୁଖ, ଏ ବୁଢା କାଳକୁ ମୋର ସ୍ତ୍ରୀ ସୁଖ ଦରକାର କି?
ହଁ,
ସ୍ତ୍ରୀ ସୁଖ କଣ ମିଳିବ ଆଜ୍ଞା? କବି ସୂର୍ଯ୍ୟ ବଳଦେବ ରଥ ଲେଖିଲେ, କହିଲା ଅନଳ ନୁହଇ ଇଏ ଦେହ ଦହଇ, ଦେହ ଦହଇ, ଅସ୍ତ୍ର ନୁହଇ ମୋ ରମ ଭେଦଇ, ମର୍ମ ଭେଦଇ, ଜଳ ନୁହାଏ ବୁଡ଼ାଏ ସେ କୂଳ, ବୁଡ଼ାଏ କୂଳ, ନୁହଇ ମାଦକ କରେ ହିଲୋଳ, କରେ ହିଲୋଳ, ନୁହଇ ସେ ବଂଶୀ, ନୁହଇ ସେ ବଂଶୀ, କଳେ ମନ ମୀନ ନିଏ ଆକର୍ଷି, ନୁହଇ ସେ ବଂଶୀ। ଏମିତି ଗୋଟେ ଜିନିଷ ଅନଳ ନୁହଁ, ସେ ନିଆଁ ନୁହଁ, ଦେହ ଦହି ଦବ, ଅସ୍ତ୍ର ନୁହେଁ ମର୍ମ ଭେଦି ଦବ, ଜଳ ନୁହେଁ ସାତ ସମୁଦ୍ର ନୁହେଁ କିନ୍ତୁ ବଂଶ ବୁଡେଇ ଦବ, ମଦ ନୁହଁ ଉନ୍ମାଦ କରିବ, ସେ ବଂଶୀ ଥୁପ ନୁହଁ କିନ୍ତୁ ମନ ମୀନକୁ ଆକର୍ଷି ଆଣିବ। କିଏ ହେଲା? ପ୍ରେମ ଗୋଟେ ଜିନିଷ, କାମ ଏମିତି ଗୋଟେ ଜିନିଷ, ତମକୁ ଏମିତି ସେ ବଣସ ବୁଡେଇ ଦବ। ହେଥିରେ ମୁଇଁ ପଡିବି। ଆଉ କହିଲେ ହରିନାମ, ଦିନ ସାରା ଆଜ୍ଞା ହରିନାମ କର, ତମକୁ ପାଳି ପଡିବ ଘଣ୍ଟାଟେ ଅଷ୍ଟପ୍ରହରୀରେ, ଘଣ୍ଟେ ବାଜି ନଥିବ ଯଦି ଭୋକ ହେଲା ଆଉ ନାମ କରିବ, ଛାଡି ଦେଇକି କୋଉଠି ରୋଷେଇ ହେଇଛି ଖଣ୍ଡା ଥାଳ ଦେଖିବ, ଯଦି ରୋଷେଇ ନ ହେଇଥିବ ଘରକୁ ଗଲେ ଉପାସ ଶୋଇବ, ତାର ନାମ କରିଯିବ, କହ ଶଳା ନହେଲେ ନାହିଁ ନାମ କରିଯିବି, ଶଳା ଖାଇବା ପାଇଁ। ଏ ବାବା ନାମ କଲେ ସୁଖ। କହିଲା ରାମ ରାମ କାମ ନାହିଁ, ହରି ନାମେ ମରି, କୃଷ୍ଣ ନାମେ ନରକ ଗତି, କୋଉ ନାମେ ତରି। ଏ ରାମ ନା ଜପିବ, କୃଷ୍ଣ ନାମ ଜପିବ, ଶଳା ରାମ ମାଇପକୁ ଅସ୍ତ୍ର ଧରି ପଳା ସେ ଟିକେ ପାଇଲାନି, ତାକୁ ଜପିବ। ଏ ଭୀମ ଭୋଇ କହିଲେ, କହିଲା ଯେ ରାମଚନ୍ଦ୍ର ନନ୍ଦ କୃଷ୍ଣ ଚନ୍ଦ୍ର ଜଗନ୍ନାଥ, ଏ ଚାରି ଯୁଗେ ଅବତରୀ, ଏ ଚାରି ଯୁଗେ ଅବତରୀ ହୋଇ ନ ପାରିଲେ ସିଦ୍ଧ, ଚାଲନ୍ତେ ଶୂନ୍ୟ ସବଳ, ଅନୁମାନ ଚିତେ ଭେଦ, ଚାଲନ୍ତେ ଶୂନ୍ୟ ସବଳ। ରାମ କୃଷ୍ଣ ବା ଜଗନ୍ନାଥ ସିଏ ଯୁଗ ପରେ ଯୁଗ ଜନ୍ମି ଲଏ ଧରା ଧାମରେ ଜନ୍ମ ଲଭି ସେ ତ କେତେ ଦୁଃଖ ଭୋଗିଛନ୍ତି ମୃତ୍ୟୁ ଚକ୍ରରେ। ତାକୁ ଭଜି ତରି ପାରିବୁ କି ବାରେ ଲୋ ରାମ କୃଷ୍ଣ ନାମରେ। ବୁଝିଲା? ଏଇ ରାମଚନ୍ଦ୍ର କୃଷ୍ଣଚନ୍ଦ୍ର ଏମାନେ ଯୁଗ ଯୁଗ ଧରି ଜନ୍ମ ହଉଛନ୍ତି, ପୁଣି ମରୁଛନ୍ତି। ରାମଚନ୍ଦ୍ର ବି ମଲେ, କୃଷ୍ଣ ବି ମଲେ, ତା ମାଇପକୁ ଅସ୍ତ୍ର ଧରି ପଳେଇଲା। ଇଏ କେତେ ବର୍ଷ ଯାକେ କୁଆଡେ କଣ ହେଇକିନି ଡରିକିନି ଜରାସନ୍ଧକୁ ଡରିକିନି ହାଡେ ଦ୍ୱାରକା ନଗରୀ ପଳେଇଲା। ସେମାନେ ବି ଛଟପଟ, ଆଉ ତାକୁ ଜପିବୁ? ଭୀମ ଭୋଇ କହିଲେ ତାକୁ ଜପିଲେ ମୁକ୍ତି ନାହିଁ, ସେମାନେ ଜନ୍ମ ପରେ ଜନ୍ମ ମୋର ଉପବାସ।
ହଁ କି?
ତେଣୁ ତମେ କାହାକୁ ଜପିଲେ ସେ ମୁକ୍ତି ହବ?
ଆରେ ବଉଳ ନାରୀ
ନାଇଁ ନାଇଁ, କାହାକୁ ଜପିଲେ ମୁକ୍ତି ନାହିଁ। କେମିତି ମତେ ଦେହ ସୁଖ ଦବ, ମୋ ମନ ଶାନ୍ତି ହବ, ଆତ୍ମା ମୋର ଆନନ୍ଦ ହବ।
ଆନନ୍ଦ ହବ।
ଆରେ ବଉଳ କହିଲେ ରାମ ନାମକୁ ଜପିଲେ ଚଳିବନି, କୃଷ୍ଣକୁ ଜପିଲେ ଚଳିବନି।
ଅଲ ବଉଳ ହଁ ଲୋ ରାଇ, ଆଉ
ଯଦି କୃଷ୍ଣକୁ ଶିଆଳ ତଳ ପର୍ଯ୍ୟନ୍ତ ଶବର ସ୍ୱର ମାଇଲା ହେତୁ କୃଷ୍ଣ ଭଗବାନଙ୍କର ପ୍ରାଣ ଛାଡ଼ିଗଲା। ରାମ ଠାକୁର ସେ ନିଜେ ନିଜକୁ ତାଙ୍କର ଗଙ୍ଗା ନଦୀରେ ତାଙ୍କର ଦେହ ବିସର୍ଜନ କରିଦେଲେ, ନାଇଁ କି? ତେଣୁକରି ନାଉରୀ ଭାଇ କହିଲେ ସେ କଥା ତମେ କହିବନି। ସିଏ କେତେ ପୁଣ୍ୟ କରିକି ତାଙ୍କର ଦେହ ତ୍ୟାଗ କରିଛନ୍ତି, ତମେ କଥା ଜାଣିଛ? ତମେ ଜାଣିଥିବ ଠିକ ଭାବରେ। ତମେ ଏତେ ବଡ ଜ୍ଞାନୀ, ଆଉ ମୁଁ ତମକୁ କଣ କହିବି? ମୁଁ ତମକୁ କିଛି କହିବାକୁ ପାଉନି। ତମକୁ କଣ କହିବି? ତମେ ଜାଣିଥିବ ଠିକ କଣ ରାମ କଣ କୃଷ୍ଣ କଣ, ଆଉ ମୁଁ ତମକୁ କଣ କହିବି କହିଲେ ଦେଖିଆ? କହିଲେ ମୁଁ ତମକୁ କେମିତି ଆନନ୍ଦ କରିବି? ଆଉ ଗୋଟିଏ କଥା ଅଭିରାମ ଠାକୁର ପଦିଏ ଲେଖିଲେ, କଣ ଲେଖିଲେ? ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ରହ ଏ ପୁଅ, ବେତାଳିଆ ହଉଛି, ଆଉ ଗୀତ ଗାଇବାକୁ ଭଲ ଲାଗୁନି। ସାର୍ ଟିକେ ଜାଣିଥିବେ, ଏପଟେ ପାଇଁ ନାରୀ ଭାଇ ସେ ନା ବଡ ଭାଇ ସେ ଜାଣିଥିବେ କଣ ଗୀତଟା ଥିଲା। ଇଏ ବାଜା ମାତ୍ରା ଭୁଲ ହେଇପାରେ, ମୋ ଗୀତ ମାତ୍ରା ବି ଭୁଲ ହେଇଯାଉଛି, ଆଉ କହିବି କଣ? ତେଣୁକରି ଅଭିରାମ ଠାକୁରଙ୍କୁ ଯଦି ଜପିବ ନିଶ୍ଚିତ ଭାବେ ତମର ଆନନ୍ଦ ନିଶ୍ଚିତ ଭାବେ ମିଳିପାରିବ। ତେଣୁକରି ଯୋଗ ଜାଗାରେ କେହି ମରି ନାହାନ୍ତି।
ହଉ,
ଅଭିରାମ ଠାକୁର ତାଙ୍କର ନିଜକୁ ନିଜ ଦେଲେ ତାଙ୍କର ଦେହ ତ୍ୟାଗ।
ଶୁଣ ଶୁଣ ଶୁଣ, ମୁଁ ଯାହା ଦେଖୁଛି ଆଜି ଯେ ଉଭୟ ଦଳ ନୂଆ ଦଳ ଗଠନ ହେଇଛି।
ଆଜ୍ଞା,
ଏକରେ ଯେଉଁ ନାବିକ ବାବା ଅଛନ୍ତି ସେ ପୁରୁଣା ହେଲେ ବି ଆପଣଙ୍କ ତାଳକୁ ସେ ଠିକ କହିଲି ସାର୍ ନେଇପାରୁନାହାନ୍ତି, ୟାଙ୍କର ବି ନେଇପାରୁନାହାନ୍ତି। ତେଣୁ ନାଚଟା
ସାରେ ବର୍ଷ ବର୍ଷ ଧରି କୃଷ୍ଣ ବି ବେଳେ ବେଳେ ପାରୁନାହାନ୍ତି, ଆଉ ତ ଜାଣିବେ 4 ଦିନରେ ଆଇଛି।
ହଁ, ହଉ ହବ। Practice makes man perfect.
ଆଜ୍ଞା ଆଜ୍ଞା ଆଜ୍ଞା।
ଟିକେ ଅଭ୍ୟାସ ଦରକାର ଆମକୁ। ଦେଖନ୍ତୁ, ସେ ତ ମୋର ପୁରୁଣା ବାୟକ, ଏକରେ ବି ପୁରୁଣା ବାୟକ, ପ୍ରାୟ ବୋଧେ ଗୋଟେ ଜାଗାରେ ବି ଥିଲେ ନାଇଁ କି? ଉଭୟ ଗୋଟେ ଜାଗାରେ ଥିଲ। କହିବା କଥା କ'ଣ ଯେ ସବୁ କଳାକାରମାନେ ତାଳ ମାନ ଗୀତ ଗାଇଲା ବେଳକୁ ଇଏ ହେଉଛନ୍ତି ନାମ ପିଲା, ଆଉ ତାଳ ମାନ ୟାଙ୍କର ଭୁଲ ହବା କି ଆମେ ଧରିବା ବି କଷ୍ଟ ହେଇଯାଉଛି। ସେ ବି ସେଇ ପିଲାଟି ଯେ ରାଧା ଯିଏ କରୁଛନ୍ତି। ତେଣୁ ଆପଣମାନଙ୍କୁ ଟିକେ ଶିଖିବାକୁ ପଡ଼ିବ। ତେଣୁ ଠିକ୍ ଅଛି ଯେ ଆପଣମାନଙ୍କର ମନକୁ ଆନନ୍ଦ ଦେଇପାରିଲେନି, ଶରୀରକୁ ସୁଖ ଦେଇପାରିଲେନି।
ଇଏ ଦେଇଥାନ୍ତା, ଏଇଠି ଦେଇଥାନ୍ତା ଯେ କାହିଁ ଦେଲାନି?
ହେଇଟା ନଜର ଖାଲି କରୁଛ
ତମେ ତ ଆଇଥିଲେ ତା ପାଖ ତମେ ଡାଇରେକ୍ଟ ଆସିଥାନ୍ତା, ତ ସେ ଦେଇଥାନ୍ତା।
ଆଇଲା ବେଳକୁ ତମେ କହୁଛ
ଏତେ କଥା କାହିଁ କହୁଥିଲ?
ହେଇଟା ନା।
ଦବଡ଼ି ଗଲ ପୁରା ବୁଲିକିନା ସେପଟେ ଦିନ
ସେ ଯଦି ମତେ ନେଇଥାନ୍ତା ତ ଜଲ୍ଦି ଜଲ୍ଦି ନାବ ଆଣି ପାର କରିଦେଇଥାନ୍ତା। ଏତେ କିଏ ହାତଟା ହଉଛି ବୁଢା।
ହଉ ଏ ଝିଅ, ଏତେ କଥା କହିଲା ପରେ ମଧ୍ୟ ନାବିକ ବୁଝୁନି, ଖାଲି ତୋର ତାଙ୍କ ମନ ଅଛି।
ହ୍ୟାଲୋ, ହଁ,
ଆଜି କେହି କିଛି କହିବେନି, ତାଙ୍କ ଦିଆ ନିଆ ଭିତରେ ଯେ ସୁଖ ଦୁଃଖ ହେବେ।
ହଉ, ପ୍ରସଙ୍ଗ ଏ ଝିଅ, ପ୍ରସଙ୍ଗ ଆସିବ କଳି, କଳି ଭିତରେ ଢଗ ହବନି, କଥା ହବନି, ମା ଭଉଣୀ ଲାଗିବନି।
ଆମେ କାହାକୁ କେମିତି ସୁଖ ଦୁଃଖ ହବ ଦେଖିବା? ହଁ,
ନାଇଁ ନାଇଁ, ମୁଇଁ କଳି ପସନ୍ଦ କରିବିନି, ମୋର ଖାଲି ସୁଖ ଦରକାର।
ଆରମ୍ଭ କର। ହେଇଟା ଖାଲି ତମ ନଗରୀ, ତମେ ଆଳୁଆ ଲୋକଟା କି?
ମାଛି ମାରି ସାଲା ହାତ ଗନ୍ଧାଇବି ରେ, ହାତ ଗନ୍ଧାଇବି, ମାଛି ଠାରୁ ସାଲାହିବ। ସୁନା ଲାଗେ କିମ୍ବା ପିତ୍ତଳ ସମାନରେ, ପିତ୍ତଳ ସମାନ, ମୂର୍ଖ କି ପଢିବୁ ବେଦ ଆରେ ଛୋଟ ଜାତି ଏ
ମେଞ୍ଚାରେ ପଡ଼ିକି ଏଇରା କହି ବାଛିବୁ ହଇଲ ମତେ କହୁଛୁ ମାଛି।
ଜିଆ ଲୋ ଜିଆ। କିଛି ନାହିଁ।
ତ ଟିକେ ମୋର ବାଛିଲ ମତେ କହୁଛୁ ମାଛି।
ନୁହରେ ଛନକି ଗୋପପୁର ଟୋକି ରେ, ଗୋପପୁର ଟୋକି ନେଉଅଛୁ ଦଧିବିକି। ଦେଖି ଯୌବନ ଭରାଉଛୁ ମନରେ, ଭରାଉଛୁ ମନ। ଏ ସହିଲ ଦେଖି ଜପମତି କରୁଥିବ ବାତି, ଛାଡ଼ିଯିବ ତୋର ଜାତି।
କିଲ ଝଗଡ଼ା କରିଲେ ଝୁଣି ଦେବି ଘାଟେ।
ଏକାଥରେ ଫେରୁଛି।
କିଲ ଝଗଡ଼ା କରିଲେ ଝୁଣି ଦେବି ଘାଟେ। ଝଟତିରେ କଥା ବୁଝଲ, ଏ ଝଟତିରେ କଥା ବୁଝ। କିଲ ଏ ଝଣ୍ଡା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ। କିଲ ଝଣ୍ଡା ଦିହେ ଝାଡ଼ି ଦେବି ଛାମୁ ଦାନ୍ତ। ଝସାଇ ପଶିବି ଆଜଲ ଝୁଣି ଦେବି ଲୋ ବାଛ।
ଆଉ ଅଛନ୍ତି, ଆଉ ଅଛନ୍ତି।
ଝଙ୍କାଳିଆ ମୂଳେ ରଛ ରଛଲ ଝୁଣି ଦେବି ଲୋ ବାନ୍ଧ।
ସଖୀ ରନ୍ତଲେ, ସଖୀ ରନ୍ତଲେ।
ଆଉ ସଡୁକିରେ।